ହ୍ୟାଲୋ, ହାଏ, ନମସ୍କାର, ଜୁହାର, ରାଧେ ରାଧେ। ତ ଆମେ ଆସି ପହଞ୍ଚି ଯାଇଛୁ ମା ସିଦ୍ଧ ଭୈରବୀ ଶକ୍ତିପୀଠରେ, ଯେଉଁଟାକି ଗଞ୍ଜାମର ଗୋଟେ ଅନ୍ୟତମ ଆକର୍ଷଣ। ବହୁତ ଲୋକଙ୍କର ବିଶ୍ୱାସ ରହିଛି ମାଆଙ୍କ ଠାରେ। ତ ଆମେ ଆସି ପହଞ୍ଚି ଯାଇଥିଲୁ। ତ ପ୍ରଥମେ ଆମେ ଏଇଟା ଗୋଟେ ପଛପଟର ଗୋଟେ, ଏଇଟା ମାଆଙ୍କର ଏଠି ଦୁଇଟା ଗେଟ୍ ଅଛି। ଏଇ ଗେଟ୍ରେ ଆମେ ଏଣ୍ଟ୍ରି କରିଥିଲୁ। ଏଣ୍ଟ୍ରି କଲା ପରେ ଦେଖିପାରୁଥିବେ ବଡ଼ ମନ୍ଦିର ଦେଖାଯାଉଛି। ସେ ମନ୍ଦିର ହେଉଛି ଜଗନ୍ନାଥ ମନ୍ଦିର। ନୂଆ ବୋଧେ ବନା ହେଇଛି, ମୁଁ ଠିକ୍ସେ ଜାଣିନି। କିନ୍ତୁ ମା ସିଦ୍ଧଭୈରବୀଙ୍କ ମନ୍ଦିର ପଛପଟରେ ଏଇ ମନ୍ଦିର ଅଛି, ଯେଉଁଟାକି ବହୁତ ବଢ଼ିଆ ଆକର୍ଷଣୀୟ ଲାଗୁଥିଲା ମୋତେ। ବହୁତ ବଢ଼ିଆ ସେ କଲର୍ କରାହେଇଥିଲା। ତାପରେ ପାଖାପାଖି ବିଭିନ୍ନ ପ୍ରକାର ଦେବାଦେବୀଙ୍କ ମନ୍ଦିର ମଧ୍ୟ ରହିଥିଲା। ଇଏ ହେଉଛି ମା ସିଦ୍ଧ ଭୈରବୀଙ୍କ ମନ୍ଦିର, ଯେଉଁଟାକି ଅରିଜିନାଲ ଶକ୍ତିପୀଠ ନାମରେ ଯେଉଁ ପରିଚିତ ଏଇ ଜାଗା, ଏଇ ମନ୍ଦିର। ଏଇ ମନ୍ଦିର ଜଷ୍ଟ ପଛପଟରେ ରହିଛି ଆମର ଶ୍ରୀ ଜଗନ୍ନାଥ ପ୍ରଭୁଙ୍କ ମନ୍ଦିର। ତାପରେ ଏଇଭଳି ବିଭିନ୍ନ ପ୍ରକାର ଦେବାଦେବୀଙ୍କୁ ରଖାଯାଇଥିଲା। ଆପଣ ଦେଖିପାରିବେ ବିଭିନ୍ନ ପ୍ରକାର ସବୁ ଦେବାଦେବୀଙ୍କୁ ଏଠି ଦେଖିପାରିବେ ଆପଣ ଗୋଟିଏ ସ୍ଥାନରେ, ଏକତ୍ରିତ ସ୍ଥାନରେ। ଏଇଟା ରହିଛି ମେନ୍ ଏଣ୍ଟ୍ରି ଗେଟ୍, ଯେଉଁଠି ଲେଖା ହେଇଛି ମା ସିଦ୍ଧ ଭୈରବୀ ପୀଠ।